ଧନ୍ୟବାଦ ଆପଣମାନଙ୍କୁ ହୃଦୟର ଏଇ ଶୂନ୍ୟତାକୁ ଅତି ଭଲ ପାଇଥିବାରୁ। ଏବେ ପ୍ରତାରଣା ଶୂନ୍ୟ ହୃଦୟର ଠାରୁ ଟିକେ ଦୂରେଇ ଯାଇ ଗୋଟିଏ ମନ ଖୋଲା ମୁଡି ସଙ୍ଗ ଶୁଣିବା। ସେଇ ମ୍ୟୁଜିକାଲି ଷ୍ଟଡେଡ୍ ଫିଲ୍ମ ସମର ସଲିମ୍ ସାଇମନର 1978 ମସିହାରେ ଯାହା ପରଦାକୁ ଆସିଥିଲା, ମୁଁ ଯେ ଏକ ପାଗଳ ଭଁଅର। ଅଫସ୍କ୍ରିନ୍ରେ ଆମର ପାଗଳ ଭଁଅର ଆଉ କେହି ନୁହନ୍ତି, the one and only romantic loaded with life, the great legend singer Tansen Singh. ମୁଁ ଦେଖିଛି ତାନସେନ ଅଙ୍କଲ ଯେବେ ଲାଇଭ୍ ଷ୍ଟେଜକୁ ଆସନ୍ତି, ଷ୍ଟେଜ ଫଟେଇ ଦିଅନ୍ତି। He is a great interactive Odia singer and awesome entertainer. ପୁରା ଶ୍ରୋତାମାନଙ୍କୁ ମଜେଇ କରି ରଖନ୍ତି ତାଙ୍କ ଗ୍ରିପ୍ରେ। ମୁଁ ତାଙ୍କୁ ସବୁବେଳେ ଓଡ଼ିଶାର କିଶୋର ଦା ବୋଲି ବିବେଚନା କରେ। ତାଙ୍କର ସୁପର ଡୁପର ହିଟ୍ ଗୀତଟି ବର୍ତ୍ତମାନ ମୁଁ ଗାଉଛି। What a combination! ଏଇଟା ପୁରା ୟୁନିକ୍। ନିଜାମ୍ ଭାଇଜାନ, ମୁସିର୍ ଦାଦା ଓ ଗୀତ ଗୀତରେ ବୋବାଲ କରୁଥିବା ଅପ୍ରତିଦ୍ୱନ୍ଦ୍ୱୀ ଦିଲଖୁଶ ପ୍ରିୟ ଗାୟକ ତାନସେନ ଅଙ୍କଲ। ଖରାପ ମୁଡ୍ରେ ଥିବା ଲିସନର ବା ଅଡ଼ିଏନ୍ସକୁ ଯଦି କେଉଁ ଓଡ଼ିଆ ସିଙ୍ଗର ହ୍ୟାପି ମୁଡ୍କୁ ଆଣିପାରିବ, ତେବେ ସେ ତାକତ ରଖନ୍ତି ଆମର ସମସ୍ତଙ୍କ ପ୍ରିୟ ତାନସେନ ଅଙ୍କଲ। ତେବେ ଚାଲନ୍ତୁ ଶୁଣିବା ପାଗଳ ଭଁଅରର କାରନାମା। ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ଓ ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା। ଭୁଲେ ଭୁଲେ ଉଡ଼ି ବୁଲେ ନୀତି ପ୍ରୀତି ଭରା ଦେଇ ସାରା ହୋ, ଚୁମି ଚୁମି ଯାଏ ମୁହିଁ ଦେଇ ମଧୁ ଭରା ଫୁଲ ପସରା। ହାୟ, ଖୋଜି ବୁଲେ ନୂଆ ଏକ ନୀଡ଼, ଭୁଲିଛି ସେ ନୀଡ଼ ପୁରୁଣା। ବାନ୍ଧି ମତେ ରଖି ସତେ କେହି ପାରି ନାହିଁ ରୂପ ଦେଶରେ। ଛପି ଛପି ସପନେ ମୁଁ ଆସି ଫେରିଯାଏ ରାତି ଶେଷରେ, ହାୟ, ସ୍ମୃତି ଖାଲି ଛାଡ଼ିଯାଏ ମନେ, କାହାକୁ ମୁଁ ଧରା ଦିଏ ନା, ମୁଁ ଯେ ଏକ ପାଗଳ ଭଁଅର, ପରିଚୟ ମତେ ମାଗନା। ଓ ଦର ଓ ଦର। ଯାହା ହଉ, ବହୁତ ନାଚିଲେ ଏବଂ ସମସ୍ତଙ୍କୁ ନଚେଇଲେ। ସାମ୍ନାରେ ଥିବା ନାଚୁଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଭବିଷ୍ୟତରେ ତାନସେନ ଅଙ୍କଲଙ୍କର ଫର୍ମାଟରେ ଅନ୍ୟ ସିଙ୍ଗରମାନେ ମଧ୍ୟ ଆସନ୍ତୁ ଏବଂ ସମସ୍ତଙ୍କୁ ହସାନ୍ତୁ, ଦୁଃଖ ଭାର ସମସ୍ତଙ୍କ ଠାରୁ କମାନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।